ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ଟି ଆଣିଦେଇଛି। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କି ଆଉ ଆଜି ମୋ ହେୟାରଟା ଦେଖିପାରୁଥିବେ କେମିତି ପୁରା ଚକାଚକ କରୁଛି। ମୁଁ ଆଜି ସ୍ପା କରିକି ଆସିଛି, ସେଥିପାଇଁ। ଆଉ ମୁଁ ଆଜି ଭାବୁଛି ମୋମୋ ବନେଇବି। ମୋମୋରେ କିଛି ବି ମାନେ କୋବି କି ଇଏ କିଛି ବି ଆଇଟମ୍ ନାହିଁ, ମାନେ ଯାହା ସବୁ ପଡ଼େ ତା ଦେହରେ କିଛି ବି ନାହିଁ। ତ କିଛି ଗୋଟେ କରିକି ଆଜି ମୋମୋ ଖାଇବି ବୋଲି ମୋର ଆଜି ମୁଣ୍ଡରେ ଭୂତ ଚଢ଼ିଛି। ତ କିଛି ବି ଗୋଟେ ବନେଇକି ମୋମୋ ତ ବନେଇବି, କାହିଁକିନା ମୋମୋ ଖାଇବା ପାଇଁ ମନ ହେଇଛି ମାନେ ବନେଇବି। ତ ଚାଲନ୍ତୁ, କେମିତି ବନଉଛି ଦେଖିବା। ବିନା କୋବିରେ ବନେଇବି ମୋମୋ।
ତ ଏଇଠି ମୁଁ ସୋୟାବିନ୍ ବଢ଼ି କିଛି ନେଇଯାଇଛି। ତାକୁ ଗରମ ପାଣିରେ ଫାଷ୍ଟ ବୁଡ଼େଇକି ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡର ଏଇଠି କରିଦେଲି। ତାପରେ କିଛି 2ଟା ଟମାଟର ଆଉ 2ଟା ଶୁଖିଲା ଲଙ୍କା ଆଉ ରସୁଣ, କିଛି 7-8 ପାଖୁଡ଼ା ରସୁଣ, ତାକୁ ଏଠି ସିଝେଇ ଦେଇଥିଲି। ସିଝେଇ ଦେଲି, ତାପରେ ଗ୍ରାଇଣ୍ଡରରେ ପୂରେଇକି ତାକୁ ଗ୍ରାଇଣ୍ଡର କରିଦେଲି। ତାକୁ ସ୍ଲାଇଟ୍ ହିଁ ସିଝେଇଥିଲି। ଆଉ ଏତେ ଜୋର ଗରମ ହେଇଯାଇଥିଲା କି ଧୂଆଁ ଉଠୁଛି ମୋ ହାତରେ ଧରିଲା ବେଳେ, ଦେଖିପାରୁଥିବେ। ତ ୟାକୁ ସବୁ ଗ୍ରାଇଣ୍ଡର କରିଦେଲି ଫାଷ୍ଟ। ତାହେଲେ କଢ଼େଇ ବସେଇକି କିଛି ତେଲ ଏଥିରେ ପକାଇଦେଲି। ଆଉ ସେ ଟମାଟରକୁ ଯେଉଁ ପେଷ୍ଟ କରିଥିଲି, ଯେଉଁ ଟମାଟରଟା, ତା ସେଥିରେ ପକାଇଦେଲି। କିଛି ବି ମସଲା ମସଲି ମୁଁ ପକାଇ ନଥିଲି, ଖାଲି ଲୁଣ, ହଳଦୀ ଆଉ ଏଠି ଲାଷ୍ଟରେ ଟିକେ ଲେମ୍ବୁ ପକାଇଦେଲି। ତ ସେ ଚଟଣି ବି ବହୁତ ହିଁ ଟେଷ୍ଟ ଥିଲା।
ତ ପରଫେକ୍ଟଲି ମୁଁ ଏଠି ଚଟଣିଟା ରେଡ଼ି କରିଦେଲି। ଆଉ ଭଲ ସ୍ମେଲ୍ ବି କରୁଥିଲା, ରେଡ଼୍ ରେଡ଼୍ ବି ଦେଖାଯାଉଥିଲା। ତ ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ରସୁଣ ନେଇ ଆସିଛି। ଆଉ ୟାକୁ ମୋ ମ୍ୟାଜିକ୍ ଦ୍ୱାରା ମୁଁ ଏଠି କଟିଂ କରିବି। ଆଉ ଆପଣମାନେ ଯଦି ମୋ ମ୍ୟାଜିକ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ମୁଁ ରିପ୍ଲାଏ ଦେଇଦେବି, ଆପଣମାନଙ୍କୁ ମନ୍ତ୍ର ବି ଦେଇଦେବି। ତ ମନ୍ତ୍ର କଥା ଛାଡ଼ନ୍ତୁ, ଏବେ ମୋମୋ ଉପରେ ଫୋକସ୍ କରିବା। ତ ଗୋଟେ କଢ଼ାରେ ଆମେ ତେଲ କିଛି ପକାଇଦେଲି।
ତ ଏଥିରେ ପିଆଜ, କଞ୍ଚା ଲଙ୍କା, ରସୁଣ ଯେଉଁ ମୁଁ କାଟିଥିଲି, ତାକୁ ଏଥିରେ ପକାଇଦେଲି। ଆଉ ଇଏ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏପଟ ସେପଟ, ମାନେ ଖଡ଼ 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 କଲି। ତ ଏଥିରେ ମୁଁ ଲୁଣ ଆଉ ଟିକେ ହଳଦୀ ପକାଇକି ଭାଜିଲି। ଇଏ ଟିକେ ରେଡ଼୍ ରେଡ଼୍ ହେଇ ଆସିଲା, ତ ସେଥିରେ ଅଣ୍ଡା ଟିକେ ଆଡ଼୍ କଲି। ଅଣ୍ଡା ଟିକେ ମାନେ ଗୋଟିଏ ଗୋଟିଏ ଅଣ୍ଡା ଆଡ଼୍ କଲି। ଆଉ ଅଣ୍ଡା ଭଜା ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏପଟ ସେପଟ, ମାନେ ଅଣ୍ଡା ଭୁଜିଆ କଲି।
ତାପରେ ସୋୟାବିନ୍କି ଯେଉଁ ଗ୍ରାଇଣ୍ଡର କରି ରଖିଥିଲି, ସେଥିରେ ତାକୁ ପକାଇଲି। ତାପରେ ୟାକୁ ସବୁ ପକାଇକି ତାକୁ ଟିକେ ଭାଜିଲି ଆଉ ସେ ପୁର ଟାଇପ୍ର ହେଇଗଲା। ତ ମୋମୋର ଯେଉଁ ପୁର ହୁଏ, ସେ ତ କମ୍ପ୍ଲିଟଲି ହେଇଗଲା। ଏବେ ମୋମୋଟା କେମିତି ତିଆରି କରିବା? ତ ମଇଦା ଟିକେ ମୁଁ ନେଲି ଆଉ ତାକୁ ଭଲସେ ଚକୁଡ଼ିଲି ପାଣି ପକାଇକି। ଆଉ ଏଠି ଅଣ୍ଡା ଭଳିଆ ତାକୁ କଲି। ତ ମୁଁ ଭାବୁଥିଲି ଗୋଲ ଗୋଲ ହେଇଛି, ଇଏ ଅଣ୍ଡା କି? ତ ପୁଣି ଭାବିଲି, ନାଇଁ, ଇଏ ଅଣ୍ଡା ନୁହଁ, ଇଏ ତ ମଇଦା, କଞ୍ଚା ଖାଇ ହେବନି। ତ ତାକୁ ଗୋଟେ ଫେସ୍ ମାସ୍କ ଭଳି ବେଲିଲି। ଆଉ ଭାବିଲି ମୁହଁରେ ଲଗେଇଲେ ମୁହଁଟା ଗୋରା ହେଇଯିବ କି? ତ ନା ନା, ମୁଁ ତ ମୋମୋ କରିବି ନା। ତ ଚାଲନ୍ତୁ, ମୋମୋରେ ଫୋକସ୍ କରିବା। ତ ଏଇଠି ମୁଁ ସେ ପୁର ଯେଉଁ ବନେଇଥିଲି, ତା ଦେହରେ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ବେଲନା ପଟା ଉପରେ ରଖିକି ତାକୁ ଭଲ ମଜାରେ ମୋଦିଦେଲି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୋତେ ମୋମୋରେ ମୋଦା ମୋଦି କେମିତି ହୁଏ, ମୋତେ ସତ କଥା ମୋତେ ଜଣା ନାହିଁ। ତ ମୋତେ ଯେମିତି ହିଁ ଆସିଲା, ମୁଁ ସେମିତି ହିଁ ବନେଇଦେଲି। ଆଉ ଭଲ ବି ଲାଗୁଥିଲା, ଭଲ ବି ଦେଖାଯାଉଥିଲା। ଗୋଟେ ରେଡ଼୍ ରୋଜ୍ ଭଳିଆ ଦେଖାଯାଉଥିଲା। ତ ସିଏ ରେଡ଼୍ କଲର୍ଟା ଥିଲା ରେଡ଼୍, ଆଉ ଇଏ ହେଉଛି ହ୍ୱାଇଟ୍ ରୋଜ୍। ଚଳେଇ ନେବେ ଟିକେ। ଆଉ ତ ସାଇଜ୍ କରି ତାକୁ ଥୋଇଦେଲି। ଆଉ ଗୋଟେ ଥାଳି ଆଣିଲି, ଥାଳିରେ କିଛି ତେଲ ପକାଇଦେଲି। ସେଥିରେ ହାତରେ ଏମିତି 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 କରିଦେଲି, କାହିଁକିନା ମଇଦାଟା ନା ସେ ତା ଉପରେ ରଖିଲେ କାଳେ ଲାଖି ଲୁଖି ଯିବ ଆଉ ଉଠେଇ ହେବନି। ତ ସେଥିପାଇଁ ମୁଁ ତାକୁ ଏମିତି ଏମିତି କରିଦେଲି, ଏଇନା ନରମ ବି ରହିବ। ତାପରେ ସେଥିରେ ମୋମୋକୁ ସବୁ ସାଇଜ୍ କରିକି ରଖିଲି। ଯେଉଁ ସବୁ ମୋମୋ ମୁଁ ମୋଦିଥିଲି, ତାକୁ ସବୁ ସାଇଜ୍ ସାଇଜ୍ କରିକି ଗୋଟେ ଗୋଟେ ରଖିଲି। ତ ଏଠି ଗୋଟେ ବଡ଼ କଢ଼ା ନେଇଯାଇଛି, ସେଥିରେ କିଛି ପାଣି ରଖିଦେଇଛି। ଆଉ ୟାକୁ କ'ଣ କହନ୍ତି ମୁଁ ଜାଣିନି। ତ ପାଣି ଉପରେ ୟାକୁ ରଖିକି ସେ ଥାଳିଟା ମୁଁ ତା ଉପରେ ଥୋଇଦେଲି। ତାପରେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଲି। ତ ଏବେ 10-15 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିବ। 10-15 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ବଢ଼ିଆ ମଜାରେ ମୋମୋ ତିଆରି ହେଇଯାଇଥିଲା।
ଆଉ ସିଝି ବି ଥିଲା ଭଲସେ। ଦେଖିପାରୁଥିବେ, ଧୂଆଁ ଉଠୁଛି ପୁରା ଗରମ ଗରମ। ମୋମୋ ଚଟଣି କମ୍ପ୍ଲିଟ୍ ହେଇଗଲା। ବିନା କୋବିରେ ମୁଁ ମୋମୋ ଆଜି ତିଆରି କରିଦେଲି ରେ। ଆଉ ଯେମିତି ମୁଁ ଏତେ କଷ୍ଟ, ଏତେ ମେହନତ କରିକି ତିଆରି କଲି, ତ ମୁଁ ଖାଇଲି ତାକୁ ଆଉ ଟେଷ୍ଟ ବି ଥିଲା। ଚଟଣି ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିଲା ଆଉ ରାଗ ବି ଜମା ବି ନଥିଲା, କାହିଁକିନା ମୁଁ 2ଟା ଲଙ୍କା ଆଡ଼୍ କରିଥିଲି, କାହିଁକିନା ମୋତେ ରାଗ ଏତେ ଖାଇବାକୁ ଭଲ ଲାଗେନି ସେଥିପାଇଁ। ତ ଆପଣମାନେ ଚାହିଁଲେ 2ଟାରୁ 3ଟା କି 4ଟା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ପୁଣି ଥରେ କିଚେନ୍କୁ ଆସିକି ଦେଖିଲା ବେଳକୁ ଏଠି ସବୁ ବହୁତ ସାରା ବାସନ ପଡ଼ିଥିଲା ଆଉ କିଚେନ୍ର ପୁରା ଡାଲା ବାଜି ଯାଇଥିଲା। ତ ଖାଇବାଟା ଯେତିକି ସହଜ, ତାଠାରୁ ଅଧିକ କଷ୍ଟ ସଫାସଫି କରିବା। ତ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ବାଏ।